ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଗିଜଳା ପୂର୍ଣ୍ଣିମା ଆଉ ତା ସହିତ କୁମ୍ଭ ସଂକ୍ରାନ୍ତି। କୁମ୍ଭ ସଂକ୍ରାନ୍ତିରେ ଅରୁଆ ଡାଲମା ହେଇଛି। ଦେଖନ୍ତୁ, ଡାଲମା ହେଇସାରିଲାଣି, ଡାଲମା ହେଇସାରିଲାଣି। ଇଏ ହେଉଛି ସଜନା ଶାଗ ଭଜା, କଖାରୁ ଭଜା, ବିନ୍ ଛୁଇଁ ଭଜା। ଆଉ ମୁଁ ଏପଟେ ମଟର ଛୁଇଁ ରଖିଛି, ମଟର ପନିର କରିବି, ବହୁତ ବଢ଼ିଆ ଲାଗେ। ପୁଣି ବିନା ପିଆଜ ରସୁଣରେ ମଟର ପନିର କରିବି ଆଉ ବହୁତ ଟେଷ୍ଟ ଲାଗେ। କେମିତି କରୁଛି ମଟର ପନିର, ଆସ ଦେଖିବା। ଦେଖନ୍ତୁ, ଗ୍ରୀନ୍ ମଟର ଛଡ଼ା ସରିଯାଇଛି, ଛୁଇଁ ଛଡ଼ା ସରିଯାଇଛି। ଏପଟେ ପନିର ବି କାଟି ଦେଇଛି, ଛୋଟ ଛୋଟ ପିସ୍ କରିଛି। ଏ ଟାଇପ୍ର ପନିର କଟା ସରିଯାଇଛି ଆଉ ମସଲା ବି ରେଡ଼ି ହେଇସାରିଛି। ଦେଖନ୍ତୁ, ଗୋଟେ ଟମାଟର ନେଇଛି ଆଉ ଅଦା ଖଣ୍ଡେ ନେଇଛି, ତେଜପତ୍ର ନେଇଛି ଆଉ ଗୁଜୁରାତି ଗୋଟାଏ ନେଇଛି। ଏବେ ଏସବୁକୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା।
ପୋଡ଼ା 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 ପୋଡ଼ା।
ଦେଖନ୍ତୁ, ମସଲା ବଟା ସରିଯାଇଛି। ଏଥିରେ ଯେଉଁ ତେଜପତ୍ରର ଦିଆହେଇଛି ବଟାଟା, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏପଟେ କଢ଼େଇ ତାତିଲାଣି, ବସେଇ ଦେଇଛି କଢ଼େଇ, ସେଥିରେ ତେଲ ଦେଇ ଦେଇଛି। ତେଲ ବି ତାତି ଆସିଲାଣି। ଏବେ ଆମେ ପନିରକୁ ଛାଣିବା ହାଲକା ହାଲକା ଉପରେ। ଦେଖନ୍ତୁ, ଇଏ ହାଲକା ହାଲକା କହିଥିଲି, ହାଲକା ହାଲକା ଉପରେ ଆମେ ଛାଣି ଦେଇଛେ। ଇଏ ଏବେ ହେଇଗଲାଣି, କାଢ଼ିଦେବା ପନିରକୁ। ଏମିତି ଆମେ ସବୁ ଯାକ ଛାଣିଦେବା ହାଲକା ହାଲକା ଉପରେ, ବେଶୀ ପୋଡ଼ିବାନି। ଦେଖନ୍ତୁ, ପନିର ଛଣା ସରିଯାଇଛି। ମୁଁ ବେଶୀ କଡ଼ା କରିନି, ହାଲକା ହାଲକା କଡ଼ା କରିଛି। ଏଇ ଟାଇପ୍ର ଆମର ପନିର ଛାଣିଛି। ଏବେ ଆମେ ତରକାରୀ କରିବା। ବିନା ପିଆଜ ରସୁଣରେ କରିଛି, ସେଥିପାଇଁ କି ମୁଁ ତେଲ ନେଇଛି ଆଉ ସେଥିରେ ମରିଚ ଦୁଇଟା, ମରିଚ ଚାରି ଛଅଟା ନେଇଛି, ସେଥିରେ ଡାଲଚିନି 2 ଖଣ୍ଡ ନେଇଛି, ଗୁଣ୍ଡ ଗୁଣ୍ଡ କରିଛି। ଏବେ ପକାଇଦେବା। ଗୋଟେ ଟମାଟର ମସଲାରେ ପେଶିଥିଲି, ଆଉ ଗୋଟେ ଟମାଟର କାଟି ଦେଇଛି। ତେଲରେ ଟିକେ ଆଗେ ଜାରିଦେବା। ଦେଖନ୍ତୁ, ଟମାଟର ହାଲକା ଉପରେ ଜରି ହେଇଗଲାଣି। ଏବେ ଆମେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଏବେ ଦେଇଦେବା। ଦେଖନ୍ତୁ, ଅଦା ଯେଉଁ ବାଟିଥିଲି, ଅଦା ଟିକେ କଷି ହେଇଗଲାଣି। ଏବେ ସେଥିରେ ମସଲା ଗୁଣ୍ଡ ଦେବା।
ଧନିଆ ଗୁଣ୍ଡ ଟିକେ ଦେବା। ଜିରା ଗୁଣ୍ଡ, ପନିର ମସଲା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ହାଫ ଚାମଚ, ହଳଦୀ ଗୁଣ୍ଡ ହାଫ ଚାମଚ। ଏବେ ଭଲ ଭାବରେ କଷିଦେବା। ମସଲା କଷା ଚାଲିଛି। ଦେଖନ୍ତୁ, ମସଲା କଷି ହେଇଗଲାଣି, ଚାରିପଟ ତେଲ ଉଠି ଆସିଲାଣି ଆଉ ବଢ଼ିଆ ବାସ୍ନା ବି ଆସିଗଲାଣି। ଏବେ ଆମେ ପାଣି ଯୋଗାଡ଼ି ଦେବା। ବେଶୀ ପାଣି ଦେବାନି, କାରଣ ସିଝିବା ଜିନିଷ କିଛି ନାହିଁ। ହାଲକା ଗ୍ରୀନ୍ ମଟର ସିଝିବ ଆଉ ହାଲକା ପନିର, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ଆମେ ଗ୍ରୀନ୍ ମଟର ଦେବା ସେଥିରେ। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଏବେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଟିକେ ଫୁଟି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ତରକାରୀ ଫୁଟୁଛି, କିନ୍ତୁ ଏପଟେ ସୋନାକୁ ଭୋକ କଲାଣି। ସୋନା କେମିତି କାନ୍ଦୁଛି ଦେଖନ୍ତୁ। ସୋନା କେମିତି କାନ୍ଦୁଛି ତା ବାବାକୁ ଧରିକି। ପାଖେଇ ଗଲା ଟିକେ, ମୁଁ ସୋନା କାନ୍ଦ ଦେଖେଇଦିଏ। ଦେଖ, ସୋନା କେମିତି କାନ୍ଦୁଛି। କବାଟ କାଇଁ ବାଡ଼ଉଛୁ? ସରିଲା, ସରିଲା, ଆଉ ଟିକେ ସମୟ ରହିଯା। ସେପଟେ ତରକାରୀ ଫୁଟୁଛି, ଏପଟେ ମୁଁ ଲଙ୍କା ଦୁଇଟା, ଦେଖ, କଞ୍ଚା ଲଙ୍କା ଦୁଇଟା ନେଇଛି। ତରକାରୀ କାଟିକି ପକେଇଲେ ବହୁତ ବଢ଼ିଆ ବାସ୍ନା ଆସେ। ଏମିତି ଲଙ୍କା କାଟି ଦେଇଛି। ଅଗ ଭାଙ୍ଗିଗଲା ଲଙ୍କାର। ସୋନା, ତୁ କାନ୍ଦୁଛୁ, ଲଙ୍କା ଅଗ ଭାଙ୍ଗିଗଲା। ଏମିତି କାଟି ଦେଇଛି ଦୁଇଟା ଲଙ୍କା। ଏବେ ତରକାରୀ ଫୁଟୁଛି, ଆମେ ଲଙ୍କା ପକେଇଦେବା। ବହୁତ ବଢ଼ିଆ ବାସ୍ନା ଆସେ ଆଉ ତରକାରୀଟା ବହୁତ ବଢ଼ିଆ ଲାଗେ ବି। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଗ୍ରୀନ୍ ମଟର ବି ହାଲକା ଉପରେ ସିଝିଗଲାଣି। ଏବେ ଆମେ ପନିର ଯେଉଁ ଛାଣିକି ରଖିଥିଲେ, ସେଥିରେ ଦେଇଦେବା। ଆଉ 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁକି। ଟିକେ ପନିର ମସଲା ଖାଇଗଲେ ବଢ଼ିଆ ଲାଗିବ। ଆଉ 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁକି। ଦେଖନ୍ତୁ, ତରକାରୀ ଆମର ଏବେ ରେଡ଼ି ହେଇସାରିଛି। ମଟର ପନିର ଏବେ ରେଡ଼ି ହେଇସାରିଛି। ଆଉ ସୋନା ଏପଟେ ଧରିକି ଠିଆ ହେଇଛି ତାଟିଆ। କୋଉଥିରେ ଖାଇବୁ? ଏଇଥିରେ ଖାଇବୁ? କଣ ଧରିଛି ଦେଖନ୍ତୁ, ଖେଳ ଗିନା ଧରିକି ଆସିଛି ସୋନା ଖାଇବା ବୋଲି। ଦେଖନ୍ତୁ, ଆମର ମଟର ପନିର ରେଡ଼ି ହେଇଯାଇଛି। ଏବେ ସେଥିରେ ଟିକେ ଗରମ ମସଲା ପକେଇଦେବା। ଆଉ ଟିକେ ଧନିଆ ପତ୍ର ଛିଞ୍ଚିଦେବା।
ଏବେ ରେଡ଼ି ହେଇସାରିଛି ଆମର ମଟର ପନିର। ଆଉ ଖାଇକି ଦେଖିବା କେମିତି ଲାଗୁଛି।
ଆମେ ସୋନାକୁ ଦବା।
ସେଟା ଭିତରେ ଯାଇକି ଆଉ।
ଆସୁନି, ଖା। କେଉଁ ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟ ହେଇଛି। ସୋନା ଏବେ ଖାଇଲା। ତୁ ଛୋଟିଆ ଦିନରେ ଖାଉଛୁ। ଆମେ ବାରିକି ଆସିଛୁ କଦଳୀ ପତ୍ର ନେବା ପାଇଁ। ଆଉ କଦଳୀ ପତ୍ରରେ ତ ଅରୁଆ ଭାତ ଖାଇଲେ ବହୁତ ହିଁ ଟେଷ୍ଟ ଲାଗିବ ଆଉ ବହୁତ ହିଁ ମଜା ଆସିବ। ଏବେ କଦଳୀ ପତ୍ର କଟା ହେବ।
କଦଳୀ ପତ୍ର କଟା ହେଇଗଲା। ଦେଖନ୍ତୁ, ଏବେ ଏଥିରେ ଅରୁଆ ଖିଆ ହେବ। କଦଳୀ ପତ୍ର ଅରୁଆ ଖାଇଲେ ବହୁତ ବଢ଼ିଆ ଲାଗେ। ଚାଲ, ଏବେ ପତ୍ର ଧୋଇଦେବା।
ଚାଲ, ଏବେ ପତ୍ର ଧୁଆ ସରିଲା, ଯିବା ଚାଲ।
ଏବେ ଖାଇବା। ଡାଲମା ହେଇଛି, ଅରୁଆ ସାଙ୍ଗକୁ ଡାଲମା। ଶାଗ ଭଜା, ସଜନା ଶାଗ ଭଜା। କଖାରୁ ଭଜା। ବିନ୍ ଛୁଇଁ ଆଳୁ ଭଜା। ଏବେ ଆସିଲା ଆମର ମଟର୍ ପନିର୍। ଦେଖନ୍ତୁ, ମଟର୍ ପନିର୍ ହେଇଛି, ଖାଇକି ଦେଖିବା କେମିତି ଲାଗୁଛି। ଏବେ ରେଡ଼ି ହେଇସାରିଛି ଆମର, ବଢ଼ା ହେଇଯାଇଛି ବି ଖାଇବା। ଏବେ ଖାଇକି ଦେଖିବା କେମିତି ଲାଗୁଛି। ଏବେ ଖାଉଛନ୍ତି ଆଉ ତାଙ୍କୁ ପଚାରିବା କେମିତି ଲାଗିଛି ମଟର ପନିର। କେମିତି ଲାଗୁଛି?
ବହୁତ ଟେଷ୍ଟ ଅଛି।
ଭଲ ହେଇଛି, ବିନା ପିଆଜ ରସୁଣରେ। ମାନେ ଦେଖିଲେ ମୁଁ କେମିତି ଅରୁଆ ସହିତ ମଟର ପନିର କରିଥିଲି, ସେ ପୁଣି ବିନା ପିଆଜ ରସୁଣରେ। ବହୁତ ହି ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗିଲା ଆଉ ଖାଇଲେ ସମସ୍ତେ ଭଲ କହିଲେ। ଆପଣମାନେ ବି ଏମିତି ବିନା ପିଆଜ ରସୁଣରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।